ଆଗେ ଆମେ ଭଙ୍ଗାଭଙ୍ଗି ବିରୋଧ କରୁନୁ। ସରକାରର ନୀତି ହେଇଛି, 4 ମାସ ହେଲା ପ୍ରଣୟନ ହେଲାଣି, ଆମେ ତାକୁ ସ୍ୱାଗତ କରୁଛୁ। ବଳଭଦ୍ରପୁର ଶଙ୍କରପୁର ସମସ୍ତ ଅଧିବାସୀ ଯେଉଁମାନେ ବଜାର ବ୍ୟବସାୟ କରି ପରିବାର ଗୁଜାରଣ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଭାଙ୍ଗି ଯାଉ, ଲକ୍ଷାଧିକ କୋଟି କୋଟି ଲୋକଙ୍କର ସ୍ୱାର୍ଥ ଆଜିରେ ହୀନତ ଅଛି, ଆମେ ବିରୋଧ କରୁନୁ। କିନ୍ତୁ ସରକାର ଭାବିବା ଦରକାର, ଯେଉଁମାନେ ତଳେ ମଳିମୁଣ୍ଡିଆ ମାନେ ବେପାର ବ୍ୟବସାୟ କରି ତାଙ୍କ ଘର ଦ୍ୱାରା ଚଳାଉଛନ୍ତି, ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭଲ ମନ୍ଦ ଅଛି, ତାଙ୍କ ପାଇଁ ଟିକେ ବିଚାର କରନ୍ତୁ, ତାଙ୍କୁ ଗୋଟେ ଅନ୍ୟତ୍ର ଥଇଥାନ କରନ୍ତୁ। ଝୁପୁଡ଼ି ପଟେ ଘର, ଯେଉଁମାନେ ଚୋରି ଚପଟା ଲିପ୍ତ, ଯେଉଁମାନଙ୍କର ଲକ୍ଷାଧିକ କେସ୍, ତାକୁ ଆପଣ କମ୍ପନସେସନ୍ ଦେଇକରି ଜଗତପୁରରେ ଜାଗା ଦେଇଛନ୍ତି। ଆମେ କମ୍ପନସେସନ୍ ମାଗୁଛୁ, ଜାଗା ବି ମାଗୁନୁ, ଆମକୁ ଥଇଥାନ କରନ୍ତୁ।
ଗାଡ଼ି ନେଇକି ସେଠି ଘର ତୋଳିକି ଦେଲେ।
ସବୁ କଲେ, ମାସ ଧରି ଖାଇବା ପାଇଁ ଦେଲେ, ତାଙ୍କୁ 50,000 ଟଙ୍କା ଦେଲେ, 15 15 ଜାଗା ଦେଲେ। ଆମେ ଆଗେ ସେତକ ଡିମାଣ୍ଡ କରୁନୁ। ଆମ ପିଲାମାନେ ଯେଉଁମାନେ ହତାଶ ହେଇଯିବେ, ବହୁତ ଚୋର ଚୋଟରେ ଚାଲିଯିବେ, କେଉଁ ଲୁଟପାଟ ଆରମ୍ଭ ହେବ ଚତୁର୍ବେଦରେ, ତା ପାଇଁ ଦାୟୀ ରହିବ କିଏ?
କାହିଁକି ଏମାନେ ତ
ଯେଉଁ ଆମ ବଳଭଦ୍ରପୁର ଶଙ୍କରପୁର ଗ୍ରାମର ମୁରବୀମାନେ ସେମାନେ ଡାକୁଛନ୍ତି, ମୁରବୀମାନଙ୍କୁ ବି ଡାକନ୍ତି ଏସବୁ ଆଲୋଚନାରେ, କିନ୍ତୁ ସେମାନେ ଆସିକରି ଆମର ଯେଉଁ ତରଫରୁ ଯେଉଁ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି ଆମକୁ ଜଣାଇବା କଥା। ଆଜି ଯାକ ଅନିଶ୍ଚିତତା ଭିତରେ ଆମକୁ ରଖୁଛନ୍ତି। ଆଜି ଡୋଜର ଲାଗିଲାଣି, ଆମ ଘର ଭାଙ୍ଗିବ, ଆମେ ବିରୋଧ କରୁନୁ। ଆମେ ଆପଣ ଭାବୁଛନ୍ତି ଠିଆ କି ଆମେ ବିରୋଧ କରୁଛୁ ନା?
ନା, ଆପଣଙ୍କୁ ଅପସନ୍ ଦିଆହେଇନି ଏଇ ଜାଗାରେ ବସିବେ କି ସେଇ ଜାଗାରେ ବସିବେ?
କିଛି ଦିଆହେଇନାହିଁ, କିଛି ଦିଆହେଇନାହିଁ।
କୋଉଠି ବସିବେ ପୁଣି କେମିତି?
କ'ଣ କରିବୁ? ଚଢ଼େଇ ଦିଅ ଡୋଜର ଆମ ଉପରେ, ଆମେ ଚଢ଼ିଯାଉ ଆମ ଉପରେ,
ଏବେ କ'ଣ କରିବେ?
ଆନ୍ଦୋଳନ କରିବୁ, ବସିବୁ ଏଠି।
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କିଛି ଆମେ ଭୋକ ଉପାସରେ ପଡ଼ିକି ମରିବୁ, କିନ୍ତୁ ଆମେ କେବେ ବି ଅନ୍ୟାୟ ଉପରକୁ ଯିବୁନି କି ହତାହତି କେଉଁଠି କରିବୁନି।
କେମିତି ସେମାନେ ତ ଭାଙ୍ଗିବାକୁ ଆସିବେ, ପୋଲିସ ଆସିଛି, ସବୁ କଳବଳ କରୁଛି।
ଆମେ ପୋଲିସକୁ ବିରୋଧ କରିବୁନୁ, ସେମାନେ ତାଙ୍କର ଭାଙ୍ଗିବେ। କିନ୍ତୁ ଯେଉଁ ବଜାର କମିଟି ବିରୋଧରେ ଆମେ ଠିଆ ହେଇଛୁ, ଆମର ନିୟମ ହେଉଛି କ'ଣ, ଆମେ ସମସ୍ତଙ୍କୁ ଆପଣ ଏକାଠି କରନ୍ତୁ। ଆପଣ ଆକୁ ଡାକୁଛନ୍ତି, ତାକୁ ଆମମାନଙ୍କୁ ଡାକୁନାହାନ୍ତି କ'ଣ ପାଇଁ? ଆମେ ଆପଣଙ୍କର କିଛି ଖରାପ କରିଛୁ?
ବଜାର କମିଟି ତ ଆପଣ ସମସ୍ତଙ୍କୁ ନେଇକି ଗୋଟିଏ।
କରୁନାହାନ୍ତି ସେତିକି, ସେଥିପାଇଁ ତ ଆମେ ଆଜି ଅସନ୍ତୁଷ୍ଟ।
କ'ଣ ପାଇଁ ଯାଇନାହିଁ ଆଜି ଆମେ ତାର ସେ ପ୍ରଶ୍ନର ଉତ୍ତର ଖୋଜୁଛୁ।
ତମର ଯଦି କିଛି ଅସୁବିଧା ଅଛି ଆମକୁ, ଆମେ ଯେମିତି ଆମ ଅସୁବିଧା ତମକୁ କହୁଛୁ ନାଇଁ ଆମ ପେଟ ପଡ଼ିଯାଉଛି, ଆମକୁ କେଉଁଠି ଥଇଥାନ କରାଅ, ତମେ ସେତକ ବି କରୁନ। ଆ ପୂର୍ବରୁ ଯେତେବେଳେ ବଜାର ଆମର ବାଦାମବାଡ଼ିକୁ ଉଠିଲା, ସେଠି ସେଇଠୁ କ'ଣ କଲେ ନା 2-4 ଜଣଙ୍କୁ ମୁଖ୍ୟ କରିଦେଲେ। ସେମାନେ 2-4 ଜଣ ତାଙ୍କର 4ଟା ଲେଖା 5ଟା ଲେଖା ପାଲି କଲେ, ସେମାନେ ବେପାର କଲେ, ସେଠି ବଟିଆଟା ବି କଲେ।
ଆଉ ଶହ ଶହ ଲୋକ କ'ଣ କରିବେ
ତାପରେ ଏପଟକୁ ଯେତେବେଳେ ବଜାର ଆସିଲା, ଏପଟରେ ବି ସେଇ ପୋଜିସନ୍ ହେଲା। ସବୁ କଥା ଜାଣିଛନ୍ତି, ଫିର୍ ବି ସେମାନେ ଆଖି ବନ୍ଦ କରି ବସିଛନ୍ତି। ଆମେ ଆଜ୍ଞା ପୁଣି ପେଟ ପୋଷିବା ନା ନାହିଁ
ଆପଣ କହୁଛନ୍ତି ଆଗ ଥଇଥାନ କରନ୍ତୁ ତାପରେ ଭାଙ୍ଗନ୍ତୁ।
ଆଜ୍ଞା?
ଆଜ୍ଞା? ଆମେ କୋଉଥିପାଇଁ ଆମର ବିରୋଧ ନାହିଁ।
ଆମ ଦରକାର ନାହିଁ କମ୍ପନସେସନ୍, ଦରକାର ନାହିଁ ସରକାର ଅର୍ଥ, ସରକାର ଦୁର୍ବଳ ନ ହୁଅନ୍ତୁ ଆମକୁ ଅର୍ଥ ପ୍ରଦାନ କରିକି। ଆମ ଦରକାର ଅଛି କ'ଣ ଥଇଥାନ କରନ୍ତୁ, ଯେଉଁଠି ଆମ ପିଲାମାନେ, ଗରିବ ପିଲାମାନେ ତାଙ୍କ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିପାରିବେ।
ସବୁ ଟୋଟାଲ ଭାଙ୍ଗିବାକୁ ଯୋଜନା କରିଛନ୍ତି,
ସବୁ ଟୋଟାଲ ଭାଙ୍ଗିବା ବୋଲି ତାଙ୍କୁ ଯାହା ଆମ ମୁରବୀ ଜାଣିଥିବେ।
ଆପଣ ତାକୁ ବିରୋଧ କରିବେ?
ବିରୋଧ ଆମ ମୁରବୀ ସାଙ୍ଗରେ କରୁଛୁ ଆମେ, ନଟ୍ ସରକାର ସାଙ୍ଗରେ କିମ୍ବା ପୋଲିସ ପ୍ରଶାସନ ସାଙ୍ଗରେ।
ସେ ଯେମିତି ଭାଙ୍ଗିବା କଥା ଭାଙ୍ଗି।
ଆମେ ତାଙ୍କୁ ସ୍ୱାଗତ କରୁଛୁ, welcome କରୁଛୁ। ସେ ଭାଙ୍ଗନ୍ତୁ, ଲକ୍ଷାଧିକ ଓଡ଼ିଶାର ଲକ୍ଷାଧିକ ଲୋକଙ୍କର ସେବା ଲାଗିବ ଯଦି ରାସ୍ତା, ଆମେ ତାକୁ ସ୍ୱାଗତ କରୁଛୁ।
ଠିକ୍ ଅଛି।
ଆମେ ତାଙ୍କୁ କହିଥିଲୁ, ଆମ ନିବେଦନଟାକୁ ଆମେ ପ୍ରଶାସନକୁ ଜଣେଇଥିଲୁ ଯେ ସାର୍ ରାସ୍ତା ବାଟେ ଦେଇକି ଯାଉ, କିନ୍ତୁ ଆମ ବ୍ୟବସାୟୀ ଜାଗାରେ ରହୁ, ଏତିକି ଆପଣ ଆମକୁ ସାହାଯ୍ୟ ଟିକେ କରନ୍ତୁ। ସେଥିମଧ୍ୟରେ RDC ମହାଶୟ, କଲେକ୍ଟର ମହାଶୟ ସବୁ ଆସିଥିଲେ, କମିଶନର ମଧ୍ୟ ଆସିଥିଲେ, ଆସିକି ଦେଖିକି ଗଲେ। ଆମ ବଜାର ଭିତରେ ଆମକୁ ବସିବା ପାଇଁ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ କମିଟି ଭିତରେ ବସିକି ଏଟାକୁ ସମାଧାନ କରି ବସାନ୍ତୁ। ଯଦି ଆଜି ଭାଙ୍ଗିବା ପାଇଁ ଆସିଲେ, ଆମେ ତ ପୂର୍ଣ୍ଣ ସହଯୋଗ କରୁଛୁ ଯେ ନାଇଁ ଆମର ରାସ୍ତା ହଉ, ଆମର ରାସ୍ତା ହେଇକି ରାସ୍ତା ବାଟେ ଯାଉ। ଏଇ କିଛି କିଛି ପିଲା ଯେଉଁମାନଙ୍କର ବଜାର ବ୍ୟବସାୟୀ ନାହିଁ, ଆଉ କିଛି ପିଲାଙ୍କୁ ବ୍ୟବସାୟୀ ପିଲାଙ୍କୁ ଏକାଠି କରିକି ଆସିକି ଏଇ ଟାଇପ୍ର ବିରୋଧ କରୁଛନ୍ତି, ଯାହାଫଳରେ ଗୋଟେ ଆମ ସମସ୍ତଙ୍କର ଉପରେ ଗୋଟେ ଆଞ୍ଚ ଆସୁଛି। ଆଉ କ'ଣ।
ସେମାନେ
ଆଜି NH ପାଖରୁ PHD office ପର୍ଯ୍ୟନ୍ତ ଯିବୁ, ଯାହା ଅର୍ଡ଼ର ହେଇଛି। ତ କାଲି ଆମର 2 ଜଣ IIC ବହୁତ କୋଅପରେଟ୍ କରିଛନ୍ତି। ଯେଉଁମାନେ ଏଇଠି ଉଠା ଦୋକାନୀ ବସୁଛନ୍ତି, ଆମେ ତାଙ୍କୁ କରୋନା ସମୟରେ ଏଠିକି ତାଙ୍କୁ ପଠାଇଥିଲୁ, ତ ସେମାନେ ଆଜି କେହି ବସିନାହାନ୍ତି। ସେଥିପାଇଁ ଆମକୁ ଗୋଟେ ପୁରା କ୍ଲିୟର ସ୍ପେସ୍ ମିଳିଯାଇଛି ଟିଲ୍ PHD office. ସେଗୁଡ଼ାକ ଆମର ଏବେ ଲେବଲିଂ କରିବ ଏବଂ ମ୍ୟାଟେରିଆଲ୍ ପଡ଼ିବ। ଆକୁ ଆମେ ମଧ୍ୟ ବ୍ୟାରିକେଡ଼ିଂ ଏବେ କରିଦେବୁ, ସୋ that କି ମ୍ୟାଟେରିଆଲ୍ ପଡ଼ିକି ରାସ୍ତା କାମ କାଲି ଅନୱାର୍ଡ଼ ଷ୍ଟାର୍ଟ ହେଇଯାଇପାରିବ। ତ ଲୋକମାନଙ୍କର ବଜାର କମିଟିର ମୋଟାମୋଟି କୋଅପରେସନ୍ ଅଛି, ତ ଆଶା କରୁଛୁ ସବୁଗୁଡ଼ା ସ୍ମୁଥଲି ହେବ ଏବଂ ରାସ୍ତା କାମ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯାଇପାରିବ।
କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଆମକୁ କୌଣସି ଜାଗାରେ ଥଇଥାନ ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ
ନାଇଁ, ଥଇଥାନ କରିବା ପାଇଁ ଜାଗା ଅଲରେଡ଼ି ସିଲେକ୍ସନ୍ ସରିଛି ତାଙ୍କର। ଯେଉଁ ଯାହା ମୁଁ ପ୍ରେସିଡେଣ୍ଟ ବଜାର କମିଟି ସହିତ କଥା ହେଉଥିଲି, ସେମାନେ ଆଜି ଡିସ୍କସନ୍ କଲା ପରେ କାହାକୁ କେଉଁଠି କରାଯିବ ତାଙ୍କ ସହିତ ପ୍ରଶାସନର ଡିସ୍କସନ୍ ପରେ ସେମାନଙ୍କୁ ଇମିଡ଼ିଏଟଲି ବସିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆପଣଙ୍କର କିଏ କିଏ ଅଛନ୍ତି ଏନଫୋର୍ସମେଣ୍ଟ ଟିମ୍, ପୋଲିସ କିଏ କିଏ ସବୁ ଅଛନ୍ତି?
ଆମର 2 ଜଣ IIC ଅଛନ୍ତି, IIC Badambadi ଅଛନ୍ତି, IIC Madhu Panda ଅଛନ୍ତି, SCP ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆମର 2 ପ୍ଲାଟୁନ୍ 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ସହିତ ଆମର ଏନଫୋର୍ସମେଣ୍ଟ CMCର ଏନଫୋର୍ସମେଣ୍ଟ ଟିମ୍ର ସମସ୍ତେ ଷ୍ଟାଫ୍ସ ମାନେ ଅଛନ୍ତି।
ଆପଣ ଏନସିଓର କରିପାରିବେ କି ବର୍ତ୍ତମାନ ପିସଫୁଲି ଚାଲିଛି ସବୁ?
ଡେଫିନେଟଲି ଏବେ ଆପଣ ବି ଦେଖୁଛନ୍ତି ପିସଫୁଲ୍ ଚାଲିଛି। ଆରମ୍ଭରୁ ଟିକେ ତ ଇନିସିଏଟ୍ ହେଲା ବେଳକୁ ଟିକେ ଆରମ୍ଭ ହେଇଥିଲା। ବର୍ତ୍ତମାନ ସେ ଲୋକମାନଙ୍କ ସହିତ ଆମେ ଡିସ୍କସନ୍ କଲା ପରେ ମୋଟାମୋଟି ପ୍ରୋବ୍ଲେମ୍ ସଲ୍ଭ ହେଇଛି, ସେମାନେ ବି ବୁଝାଇଛନ୍ତି। ତାପରେ ଆମେ ସବୁବେଳେ ସେମାନଙ୍କୁ ନେଇକି ହିଁ ଯିବୁ, ଲୋକମାନଙ୍କୁ ନେଇକି ଯିବୁ, ଲୋକମାନଙ୍କୁ କାହାକୁ ପ୍ରୋବ୍ଲେମରେ ପକେଇ କିଛି କରିବାର ହିଁ ନାହିଁ।
ସିଏ ଯେଉଁ ରୋଡ଼ଟା ଯାଉଛି, ମାନେ ଆମର ମେଡ଼ିକାଲ ପାଇଁ ଯେଉଁଟା ବିଶ୍ୱସ୍ତରୀୟ ହେବ, ସେ ଯେଉଁ ରୋଡ଼ଟା ଯିବ, ସେଇଟା ଯେତେବେଳେ ହେଇକିରି ଆସିଲାଣି, ଏଇଟା ରୋଡ଼ଟା ନିଶ୍ଚୟ ଯିବ। ଆମେ ତାଙ୍କୁ ଅନୁରୋଧ କଲୁ, ଆମକୁ ଗୋଟେ ଦିନ ସମୟ ଦିଅ, କାଲି ଦିନଟା, କାଲି ସକାଳେ ସେ ପିଲାମାନେ ବସିବେ PHD ଅଫିସରୁ ଆମର ବଜାର ପର୍ଯ୍ୟନ୍ତ। ଆମର ଆଜି ଜେନେରାଲ ବଡ଼ି ମିଟିଂ ଅଛି, ସେଠି ଆମେ କମିଟି କରି ଆଲୋଚନା କରିକିରି ସେମାନଙ୍କୁ କେଉଁଠି କ'ଣ ଥଇଥାନ କରିବା। ଆଚ୍ଛା, ଏତେ ଲୋକ ବସିବାକୁ ପୁଣି ତ ଦରକାର, ସମୟ ଦରକାର। ଆଚ୍ଛା, ଏଇଟା ତାଙ୍କର 18 ଡିକ୍ଲାର, ଆମେ ତା ପୂର୍ବରୁ ବହୁତ 3-4 ଥର ମିଟିଂ ସରିଲାଣି, ସେ ପିଲାମାନେ ବି ଥିଲେ। କିନ୍ତୁ ଯେହେତୁ ଭାଙ୍ଗିବୁ ଯାଉଛି, କିଛି ପିଲାଙ୍କର ମନରେ ଗୋଟେ ଦୁଃଖ ରହୁଛି, ଆମେ କ'ଣ କରିବୁ, କୁଆଡ଼େ ଯିବୁ। ତାଙ୍କରି ପାଇଁ ଆମେ ତ ଜେନେରାଲ ବଡ଼ି ଡାକୁଛୁ, ଏଠି ଟାଇମ୍ ନେଲୁ। ଟାଇମ୍ ଯଦି ନ ଦେଇଥାନ୍ତେ ତାହେଲେ ଆମେ ସେଠି ଅଟକେଇଥାନ୍ତୁ, ସେଣିକି ଆରେଷ୍ଟ ହଉ ଯାହା ହେଉଛି ହଉ। ଆମେ ତ ଟାଇମ୍ ମାଗିଲୁ, ଜିଲ୍ଲାପାଳ ଆଉ ଆମର କମିଶନର, ଆମର ପୂର୍ବତନ ବିଧାୟକ, ସେସବୁ ହଁ ମାରିକିରି ସମୟଟା ଦେଲେ ଯେ ଯାହା ଅବିକା ହେବ PHD office ପର୍ଯ୍ୟନ୍ତ। PHD କାଲି ସକାଳେ ଆମର ପିଲା ବସିବେ।
ଆପଣଙ୍କୁ ଲାଗା
ନାଇଁ, ସେଇଟା ସେମାନେ କହିଛନ୍ତି, ଆମେ ତାକୁ କହୁଛୁ ଆମ ବଜାର ଭିତରେ ଆମେ ବସେଇଦେବୁ।
ହଁ,
ତାଙ୍କ ସାଙ୍ଗରେ ଆଲୋଚନା ହେଇଯାଇଛି, କହିଲା ତୁମେ ବସାଅ।
ବହୁତ ସମୟ ବି ଥିଲା, ଆଲୋଚନା ହେଇପାରିଥାନ୍ତା ତ।
ହଁ, ଆଲୋଚନା ହେଇଛି ଆମ ବଜାର ଭିତରେ। ଆମେ ଯାଉଛୁ ଆମ ବଜାର ଭିତରେ ଆଗେ ବସନ୍ତୁ ଆମ ପିଲା। ଯେ ବାହାରେ କରୁଣାରେ ବାହାରେ ବୁଲିବାଲି ବସିଥିଲେ, ଏଠି ବହୁତ ବାହାର ଲୋକ ବେପାର କରୁଛନ୍ତି। ଆମର 400-500 ହେବେନି, କିନ୍ତୁ ଆଜ୍ଞା 700-800 ଲୋକ ବହୁତ ବିକୁଛନ୍ତି। ଇଏ କ'ଣ ସବୁ ଆମରି ପିଲା? ଆଗରୁ ବିକୁନଥିଲେ, ସେମାନେ ଅବିକା ପୁରା ଲମ୍ବି ଯାଇଛନ୍ତି। ଆମେ ଗୋଟେ ପ୍ରୋସେସ୍ରେ ଯିବା, କିନ୍ତୁ ଏଠି ଗୋଟେ ଝାମେଲା କରିବା, ରୋଡ଼ଟାକୁ କହିଲେ କିଏ ବନ୍ଦ କରିଦେଇପାରିବ? ତେଣୁ ଆମେ ଆମ ପିଲାଙ୍କୁ କିନ୍ତୁ ଭିତରେ ବସେଇବା, ତାର ପ୍ଲାନିଂଟା କରିବା। ଆମର ଗୁଡ଼ାଏ ମିଟିଂ ହେଇଛି, ପୁଣି ଆଜି ଜେନେରାଲ ବଡ଼ି ରହିଛି। ଯେହେତୁ କାଲି ସକାଳେ ଆମେ ଏଇଟା କରିପାରିବୁନୁ, ଟାଇମ୍ଟା ନେଲୁ। କାଲି ସକାଳଟା ଟାଇମ୍ ହେଲେ କାଲି ଆମେ ଦିନରେ ପକେଇଦେବୁ, ପରଦିନଠୁ ଆମର ସେ ଭିତରେ ବସିବେ, ଏ ରୋଡ଼ରେ କେହି ବସିବେନି। ଆଉ ଯାହାକୁ ବସିଲେ ସେ ତ ରାସ୍ତା ଯାଉଛି, ମାନେ ସେ କାହାକୁ ବସେଇ ଦେଇ ହେବନି, ୟାକୁ କେହି ବି ଅଟକେଇ ପାରିବେନି। ଆମେ ତ ସ୍ୱାଗତ କରୁଛୁ ଯାଉ, କିନ୍ତୁ ଆମକୁ ଯିଏ ସମୟ ନ ଦେଇଥାନ୍ତେ ଆମେ କିଛି କରିଥାନ୍ତୁ। ତେଣୁ କିଛି ଲୋକଙ୍କର ମନରେ ଦୁଃଖ ହେଉଛି, ସେ କହୁଛନ୍ତି ସିଏ କିଏ କ'ଣ କହୁଛି, ସିଏ ଗଣ୍ଡଗୋଳ କଲେ ଲାଭ କ'ଣ ହେବ?
ଏମାନେ ଯେଉଁ ଅଭିଯୋଗ କରିକି ଆସିକି ଗଣ୍ଡଗୋଳ କରୁଛନ୍ତି,
ସେ କ'ଣ ଚାହିଁଲେ ଅଟକେଇ ଦେଇପାରିବେ? ଯଦି ଅଟକେଇ ଦେଇପାରିବେ କରିକି ଦେଖାନ୍ତୁ। ଆମେ ଯିବୁ, ମାନେ ସହମତିରେ ଯାଉଛୁ ଯେ ଆମ ପିଲାମାନେ, ହଁ, ଆମେ ଆଜି ଧର ଏଠି ଝାମେଲା କରିଦେଲେ, ଇଏ ଫିଏ କରିଦେଲେ, ତାପରେ କୁଆଡ଼େ ଯିବେ?
ଆପଣ ଅହିଂସା ଶିକାର।
ଆରେଷ୍ଟ ହେଇଯିବେ। ତାପରେ କ୍ଲିଅର କଥା, ଯେଉଁମାନେ ଆସି ବିରୋଧ କରୁଛନ୍ତି ଅଟକେଇ ଦେଇପାରିବେ କି? ଅବିକା ଆମେ କହିଲୁ, ସେ କ'ଣ ଟିଭିରେ କହିଲେ ଯେ ଆମେ PHD ଯାଇ ଭାଙ୍ଗିବୁ, ଅନୁରୋଧ କରୁଛନ୍ତି ଛତ୍ର ବ୍ୟବସାୟୀ, ଆମେ ତାଙ୍କ କଥା ରକ୍ଷା କରିଛୁ। ସେ ସେଇ ଯାଇ କହିଲେ, ନହେଲେ ତ ଅବିକା ଯାଇ ପୁରା ପୋଲ ଯାଇ ଭାଙ୍ଗି ଦେଇଥାନ୍ତେ। ଅଟକେଇ ଦେବେ କିଏ? ଆମେ ମା ସବୁ ଥୋଡ଼ା ଆରେଷ୍ଟ ହେଇଯିବୁ। କିନ୍ତୁ ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମକୁ ଥଇଥାନ ପାଇଁ ସୁଯୋଗ ଦେଲେ ନା, ଆମକୁ ସେ ଛତ୍ର ବଜାର ଭିତରେ ବସିବାକୁ ତ କହିଛନ୍ତି, ଆମେ ସେଇଥିପାଇଁକା ବସୁଛୁ। ଆଗେ ବସୁ,
ପୁଣି ଛତ୍ର ବଜାରରେ ପୁଣି ଜାମ୍ ହବନି, ଗାଡ଼ି ଯିବ।
ସେ ଜାମ୍ ହେଲେ ଆମେ ସେ ରାସ୍ତା କରିବୁ ନାଇଁ। ଆମେ ଟାଇମିଂ କରୁଛୁ 6ଟାରୁ 10ଟା ଗାଡ଼ି ଯିବନି, ତା ଭିତରେ ପିଲା ଯେମିତି ବସୁଥିଲେ ଆଗେ ସେଇଠି ବସୁଥିଲେ, ସେଇଠି ବସିବେ। ଏଇ ଯେଉଁ ଏକ୍ସଟ୍ରା ଯେଉଁ
ଓ, ଆପଣ କହୁଛନ୍ତି ଏଇ ଯେଉଁମାନେ ଆସିଛନ୍ତି ପ୍ରକୃତରେ ବାହାର ଲୋକ ଆପଣ?
ବହୁତ ବାହାର ଲୋକ, ଏଇ ଯେଉଁ 800 ଦେଖୁଛନ୍ତି ପୁରା ଲମ୍ବିଗଲେଣି, ଏ ସବୁ ଯାକ ଆମ ସାହିର ନୁହେଁ, ବଜାରର ନୁହେଁ।
ଆଚ୍ଛା।
ଆମ ବଜାର 400 ଖଣ୍ଡେ ହେବେ କି 500 ହେବେ, କିନ୍ତୁ ଏତେ ସଂଖ୍ୟାରେ କାମଧନ୍ଦା ନାହିଁ ବୋଲି ସେମାନେ ଏଇ ବେପାର କରୁଛନ୍ତି।
ଓ, ସେଇମାନଙ୍କ ପ୍ରେସର ଆପଣଙ୍କ ଉପରେ ପଡୁଛି,
ଏଇଟାକୁ ଆମେ କେଉଁଠି ଛତ୍ର ପୁରେଇବୁ? ସେଇଥିପାଇଁ ଆମେ ଦେଖିବୁ ଯେ ବାହାର ଲୋକ, ଭାଇ ତୁମେ କେଉଁଠି ବସୁନ, ଯେ ସିଆଡ଼େ ବସ କି କୁଆଡ଼େ ବସ, ଆମେ ସେଇଠି ବସିବୁ।
କିନ୍ତୁ ଆପଣଙ୍କର ଯେଉଁ ଭାଇମାନେ ଅଛନ୍ତି ସେମାନେ ସେଇ ଭିତରେ।
ଆମର ଯାହା ଫାଇନାଲ୍ ହେଇଛି, ସେଠି ଯେତେବେଳେ କ'ଣ ହେବ ତା ପାଇଁ ଆମେ ଚିନ୍ତା କରିବୁ। ସେ ତ ଅବିକା ମନା କରୁନାହାନ୍ତି ବସ ବୋଲି। ଏଇ ତ IIC ଥିଲେ, ଇଏ ଥିଲେ, କମିଶନର, ତମେ ତମର ଟ୍ରାକ୍ କରି କେମିତି ବସଉଛ ବସ, ପରେ କ'ଣ ହେବ କ'ଣ ନାହିଁ ସେ ଅଲଗା କଥା। ଅବିକା ତା ଭିତରେ ବସିବା ପାଇଁ ଆମର କଥା ହେଇଛି। ନହେଲେ ତ ସେ କହିବେ ଏଠିକି ଯାହା ପାରି, କହିବେ ଖାନନଗର ଯାହା ପାରିବେ। ସେଇଠୁ ଯେଉଁମାନେ ବିରୋଧ କରୁଛନ୍ତି ତାକୁ ଅଟକେଇ ପାରିବେ? ଖାନନଗରରୁ ଆମେ କେତେ କଷ୍ଟ କରି ଏଠିକି ଆଣିଲୁ, ତା ଦେହରେ କେତେ ବସିକିରି ଉପକୃତ ହେଲେ। ଅବିକା ଯଦି ସେ ପଠେଇବେ ଖାନନଗର, ସେଇଠୁ।
ଠିକ୍ ଅଛି।